ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ବଙ୍ଗୋପସାଗରରୁ ବଳ ଗୋଟାଇ ଆନ୍ଧ୍ର ଉପକୂଳ ମୁହାଁ ହେଉଛି। ଆସନ୍ତାକାଲି ସକାଳ ସୁଦ୍ଧା ଏହା ସିଭିୟର ସାଇକ୍ଲୋନିକ୍ ହେବ ଏବଂ ପରେ ଗୋପାଳପୁର ଠାରୁ 790 ଏବଂ ଆନ୍ଧ୍ରପ୍ରଦେଶ କାକିନାଡା ଠାରୁ 620 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। କାଲି ସନ୍ଧ୍ୟାରୁ ଆରମ୍ଭ ହୋଇଯିବ ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଏବଂ ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ଭିତର କାକିନାଡା ପାଖରେ ସାଇକ୍ଲୋନ ସ୍ଥଳଭାଗ ଅତିକ୍ରମ କରିବ, ଅର୍ଥାତ୍ ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ସର୍ବାଧିକ 90ରୁ 100 କିଲୋମିଟର ରହିବାର କୁହାଯାଉଛି। ଝଟକା ପବନ ବା ଗଷ୍ଟିଂ ସ୍ପିଡ୍ 110 କିଲୋମିଟର ଯାଏଁ ବଢ଼ିପାରେ ଏବଂ ଏବେଠୁ କାକିନାଡାରେ ପଡ଼ିଲାଣି ବାତ୍ୟାର ପ୍ରଭାବ। ସମୁଦ୍ର ଅଶାନ୍ତ ହେବା ସହିତ ବର୍ଷା ବି ଆରମ୍ଭ ହୋଇଗଲାଣି। ଆସନ୍ତାକାଲି ସକାଳୁ ପବନର ବେଗ ବଢ଼ିପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆଇଏମଡି ଡିଜି କହିଛନ୍ତି ଯେ ଓଡ଼ିଶାରେ ପହଞ୍ଚିଲା ବେଳେ ଦୁର୍ବଳ ହୋଇଥିବ ବାତ୍ୟା ଏବଂ ଦକ୍ଷିଣ ଓଡ଼ିଶା ଦେଇ ଛତିଶଗଡ଼ ମୁହାଁ ହେବ। ମାଲକାନଗିରି, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁରରେ ମଧ୍ୟ ପ୍ରଭାବ ପଡ଼ିବ ଏବଂ ଓଡ଼ିଶାରେ ବାତ୍ୟା ଦୁର୍ବଳ ହେଉଥିବାରୁ ପବନର ବେଗ କୁହାଯାଉଛି 60ରୁ 70 କିଲୋମିଟର ରହିବ। 28 ରାତିରୁ 29 ସକାଳ ଭିତରେ ବେଶୀ ପ୍ରଭାବ ରହିବ ବୋଲି ଆଇଏମଡି ଡିଜି କହିଛନ୍ତି।
ଆଜି ପୂର୍ବାହ୍ନରେ ବାତ୍ୟାଟି ପ୍ରାୟତଃ 750 କିଲୋମିଟର ଦୂରରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋପାଳପୁର ପାଖରୁ 750 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଏହାର ପବନର ବେଗ ବର୍ତ୍ତମାନ 70ରୁ 80 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ 90 କିଲୋମିଟର ପ୍ରତି ଘଣ୍ଟା ଚାଲିଛି। ଏହା ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆସନ୍ତାକାଲି ସକାଳ ସୁଦ୍ଧା ଏହା ଗୋଟିଏ ପ୍ରବଳ ଘୂର୍ଣ୍ଣିବାତ୍ୟା ଅର୍ଥାତ୍ ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇପାରେ, ଯାହାର ପବନର ବେଗ 90ରୁ 100 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ 110 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ହୋଇପାରେ। ତାପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିକି ସେହି ପବନର ବେଗ ସହିତ, ଅର୍ଥାତ୍ 90ରୁ 100 କିଲୋମିଟର ପ୍ରତି ଘଣ୍ଟା ପବନର ବେଗ ସହିତ ଏହା ଆନ୍ଧ୍ରପ୍ରଦେଶ ଉପକୂଳକୁ କାକିନାଡ଼ା ପାଖାପାଖି ଅତିକ୍ରମ କରେ ବୋଲି ପୂର୍ବାନୁମାନ କରାଯାଇଛି। ଯାହା ଆମେ ଗତକାଲି ପୂର୍ବାନୁମାନ କରିଥିଲୁ, ତାହା ଆମେ ଆଜି ବଜାୟ ରଖିଛୁ। ପୂର୍ବାନୁମାନରେ କୌଣସି ପରିବର୍ତ୍ତନ ହୋଇନାହିଁ। ମାନେ ଉପକୂଳକୁ ଛୁଇଁବା ପରେ ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଜାରି ରହିବ ଯାତ୍ରା ଏବଂ ଓଡ଼ିଶା ଆଡ଼କୁ ମୁହାଁଇବ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲା ମଧ୍ୟ ଦେଇ ଅତିକ୍ରମ କରି ଛତିଶଗଡ଼ ଆଡ଼କୁ ଯିବ। ଯଦି ଓଡ଼ିଶା କଥା ଦେଖନ୍ତି, ତେବେ ସବୁଠୁ ସର୍ବାଧିକ ୱିଣ୍ଡ ସ୍ପିଡ୍ ବା ପବନର ବେଗ 60ରୁ 70 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ 80 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ, ବିଶେଷତଃ ଦକ୍ଷିଣ ଓଡ଼ିଶାର ଉପକୂଳ ଅଞ୍ଚଳରେ ସମୁଦ୍ରରେ। ଏବଂ ଯେଉଁ ସବୁ ଜିଲ୍ଲାମାନଙ୍କରେ ଏହି ପବନ ପ୍ରଭାବିତ ହେବ, ତାହା ହେଉଛି ଗଞ୍ଜାମ, ଗଜପତି ସ୍ପେଶାଲି, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା ଇତ୍ୟାଦି। ଏବଂ ଏହି ପବନ ଯେଉଁ ସର୍ବାଧିକ ପବନ, ତାହା ଆରମ୍ଭ ହେବ 28 ତାରିଖ ସନ୍ଧ୍ୟାରେ ଏବଂ ତାହା ଚାଲୁ ରହିପାରେ 29 ତାରିଖ ସକାଳ ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରାତଃକାଳ ପର୍ଯ୍ୟନ୍ତ।
ତେବେ ଯାହା ବର୍ତ୍ତମାନ ପୂର୍ବାନୁମାନ କରାଯାଉଛି, ମୋନ୍ଥା ଧୀରେ ଧୀରେ ସମୁଦ୍ରରେ ବଳ ଗୋଟାଉଛି ଏବଂ 28 ତାରିଖ ସକାଳୁ ସକାଳୁ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟାରେ ପରିଣତ ହେବ ଏବଂ ପରବର୍ତ୍ତୀ ସମୟରେ ସନ୍ଧ୍ୟା ସମୟରେ ଏହା କଳିଙ୍ଗପଟ୍ଟନମ ଏବଂ ମଛଲିପଟ୍ଟନମ, କାକିନାଡାରେ ସ୍ଥଳଭାଗ ଅତିକ୍ରମ କରିବ, ଅର୍ଥାତ୍ ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ ସମୟ ପ୍ରାୟ 6 ଘଣ୍ଟା ରହିଛି ଏବଂ ଇଏ 6 ଘଣ୍ଟା ଭିତରେ ପ୍ରଭାବ ବିଶେଷ ଭାବରେ ଆନ୍ଧ୍ର ସୀମାନ୍ତରେ ଦେଖିବା ପାଇଁ ମିଳିବ ଏବଂ ତା ସହିତ ଯୋଉ ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକ ରହୁଛି, ମାଲକାନଗିରି କଥା କହିବା ବା କଳାହାଣ୍ଡି କଥା କହିବା, କୋରାପୁଟ କଥା କହିବା, ଗଞ୍ଜାମ, ଗଜପତି, ଇଏ ତମାମ ଜିଲ୍ଲାମାନଙ୍କରେ ପ୍ରଭାବ ବିଶେଷ ଭାବରେ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିବ।